ବହୁତ ଡେରି କରିଦେଲୁ ତ ଝିଅ। ହଁ, ଜିନିଷ ବି ତ ବହୁତ ଆଣିବାର ଥିଲା। ଦେଖା ତ କ'ଣ କ'ଣ ଆଣିଛୁ। ଟିକେ ତ ନିଶ୍ୱାସ ମାରିବାକୁ ଦେ, ମୁଁ ଟିକେ ପାଣି ପିଇ ଆସେ, ତାପରେ ଦେଖେଇବି। ଏସବୁ କ'ଣ ନେଇକି ଆସିଛୁ? ଭଲ ଲାଗୁଛି ନା? ଝିଅ ପାଇଁ ଆଣିଛି। ଝିଅ? କାହା ଝିଅ? ଏତିକି ବଡ଼ କାହା ଝିଅ? କ'ଣ ନାହିଁ, ଅଛନ୍ତି ନା ମୋ ଯାର ଝିଅ। ତୁ କାହିଁକି ତାଙ୍କ ପାଇଁ ଡ୍ରେସ୍ ନେଇକି ଯାଉଛୁ? ପଇସା ଦେଇଥିଲେ କି ସେମାନେ ତତେ? ନାଇଁ, ଏବେ ତାଙ୍କ ପାଖରେ ପଇସା ନାହିଁ। ପଇସା ନାହିଁ ତ ତୁ ଆଉ ତୋ ସ୍ୱାମୀ କ'ଣ ତାଙ୍କ ଖର୍ଚ୍ଚ ଉଠେଇବ? ତୁମେ ତୁମ ନିଜ ଦେଖ। ଏମିତି ଫିଙ୍ଗି ଦେଉଛ କ'ଣ ପାଇଁ ମା? ନିଜର ହିଁ ତ ଦେଖୁଛି। ନିଜ ଲୋକ କହିଲେ ତ ନିଜର, ସେଠି ଦେଢ଼ଶୁର କି ଯା ଆସିବେନି। ନିଜର ମାନେ ତୁ, ତୋ ସ୍ୱାମୀ ଆଉ ତୋ ଛୁଆମାନେ, ବାସ୍ ଏତିକି। ମୋ ସ୍ୱାମୀ କ'ଣ ବିନା ମା ବାପାରେ ଆସିଛନ୍ତି? ଆଉ ମୋ ସ୍ୱାମୀଙ୍କୁ ଗୋଟେ ଭଲ ମଣିଷ କରିବା ପାଇଁ ମୋ ଦେଢ଼ଶୁର ନିଜ ପାଠପଢ଼ା ଛାଡ଼ିକି ବାହାରେ ଯାଇକି କାମ କଲେ, ଯେମିତି ୟାଙ୍କ ପାଠପଢ଼ାରେ କିଛି ଅସୁବିଧା ନ ହଉ। ଆଉ ଏବେ ସେ ଗୋଟେ ଭଲ ଚାକିରି କଲେ। ମୁଁ ସେ ଘରକୁ ଗଲା ପରେ ମୁଁ ଯଦି କହିବି ମୁଁ, ମୋ ଛୁଆମାନେ ଆଉ ମୋ ସ୍ୱାମୀ ହିଁ ମୋ ପରିବାର, ମୁଁ କ'ଣ ଆଉ କାହାକୁ ପଇସା ପତ୍ର ଦେବିନି? ଏମିତି କରିବା କ'ଣ ଠିକ୍? ଚୁଲିକୁ ଯାଉ ତୋ କଥା। ମୁଁ ତ ତୋର ଭଲ ପାଇଁ ହିଁ କହୁଥିଲି, ହେଲେ ତୋତେ ଖରାପ ଲାଗୁଛି। ଏ ନିଅ ମା କ୍ଷୀର। ଭାଉଜ, ମା ତ ଗାଈର ସେବା କରେନି ଯେ ଘରେ ହିଁ କ୍ଷୀର ମିଳିବ। ଏ ଘରକୁ ଯେବେ ବି କ୍ଷୀର ଆସୁଛି ତ ଭାଇର ପଇସାରେ ହିଁ ଆସୁଛି। ତ ଏଇ କ୍ଷୀରକୁ ତମେ ପିଅ, ତମ ଛୁଆମାନଙ୍କୁ ଦିଅ ଆଉ ଭାଇଙ୍କୁ ଦିଅ। ଏଇଟା ହିଁ ତମ ପରିବାର। ମା ବାପା ତମ ପରିବାର ନୁହଁ। ଏ ତୁମେ କ'ଣ କହୁଛ ଚିନୁ? କ'ଣ ପାଇଁ ଝିଅ, ତୁ କ'ଣ ଘରର ଶତ୍ରୁ? ଆମ ଶାଶୁ ବୋହୂ ଭିତରେ ଏମିତି ବିଷ ମଞ୍ଜି ବୁଣୁଛୁ? ତ ତୁ କ'ଣ ପାଇଁ ଆମ ପରିବାରରେ ଏମିତି ବିଷ ମଞ୍ଜି ବୁଣୁଛୁ? ତାଙ୍କ ପରିବାରରୁ ତାଙ୍କ ବୋହୂକୁ କ'ଣ ପାଇଁ ଅଲଗା କରୁଛୁ? ହଁ ମା, ତମେ ଏମିତି କ'ଣ ପାଇଁ କରୁଛ? ଚିନୁର ଶାଶୁଘର ହେଉଛି ତା ପରିବାର, ଆଉ ସେ ତାଙ୍କ ପରିବାରରେ ଯେତେ ମିଳିମିଶି ରହିବେ ସେତେ ତାଙ୍କ ପାଇଁ ଭଲ ଆଉ ଆମ ପାଇଁ ବି ଭଲ। ସେଇ କଥା ତ ମୁଁ ତାକୁ କେତେବେଳୁ କହୁଛି, ହେଲେ ସେ କିଛି ବୁଝିପାରୁନି। ବୁଝିଗଲି ଝିଅ, ମୋ ତରଫରୁ ବି ତୋ ଯା ପାଇଁ ଗୋଟେ ଶାଢ଼ୀ ନେଇକି ଯିବୁ। ଠିକ୍ ଅଛି, ଏବେ ନେଇକି ଆସୁଛି।